Reporters Today, Odisha's fastest growing web news channel.
ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ନିର୍ଯ୍ୟାତନା, ନାବାଳିକା ଗଣବଳାତ୍କାର, ଯୌନ ନିର୍ଯ୍ୟାତନା, ନାବାଳିକା ଓ ମହିଳା ଚାଲାଣ, ଶିଶୁ ନିର୍ଯ୍ୟାତନା ଓ ନିଖୋଜ ଏବଂ ସର୍ବୋପରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏପରି ଅନେକ ଅଭିଯୋଗ ପ୍ରତିବାଦରେ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯାଇଛି। ସାରା ଓଡ଼ିଶାରେ ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, କି ପ୍ରକାର ସରକାର ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ଗଣଧାରଣା ଓ ବିକ୍ଷୋଭର ଅଭିଯୋଗକୁ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା କଂଗ୍ରେସ ଦାବି କରିଛି। ନହେଲେ ଆଗାମୀ ଦିନରେ ଜାତୀୟ କଂଗ୍ରେସ ପକ୍ଷରୁ ଓଡ଼ିଶାରେ ଆନ୍ଦୋଳନ ଜୋର ଧରିବ ବୋଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି।
ସାରା ଓଡ଼ିଶାରେ ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ମଦ ମାଫିଆମାନେ ସୁରକ୍ଷିତ। ଦୀର୍ଘ ଏକ ମାସ 2 ମାସ ଭିତରେ 501 ଗୋଟି ସମଗ୍ର ଓଡ଼ିଶାରେ ଗଣବଳାତ୍କାର ଧର୍ଷଣ ଜନିତ କେସ୍ ଆଜି ଦାଏର ହେଇଛି ସାରା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନୀରବ। ବିଧାନସଭାରେ ପ୍ରଶ୍ନ ପଚାରିଲେ ମନ୍ତ୍ରୀମାନେ ରହୁନାହାନ୍ତି, ମୁଖ୍ୟମନ୍ତ୍ରୀ ଜବାବ ଦେଉନାହାନ୍ତି। ଇଏ କି ଗଣତନ୍ତ୍ର ଚାଲିଛି ସାରା ଓଡ଼ିଶାରେ? ଗଣତନ୍ତ୍ରକୁ ହାତ ମୁଠାରେ ଖେଳୁଛି ସରକାର। ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ଚାଷୀମାନେ ହାହାକାର। ଡିଏପି 600 ଟଙ୍କା ପଡ଼ିଛି, ଧାନ ରେଟ୍ 65 100 1065କୁ ଧାର୍ଯ୍ୟ ହୋଇପାରୁନାହିଁ। ଇଏ ସରକାର ଇଏ ବିଧାନସଭା ଚଳେଇ ପାରୁନାହାନ୍ତି। 9 ଜଣ ବିଧାୟକ କଂଗ୍ରେସ ଦଳର ପ୍ରଶ୍ନ ପଚାରିଲେ 130 ଜଣ ଉତ୍ତର ଦେଇପାରୁନାହାନ୍ତି। ଇଏ ସାରା ରାଜ୍ୟ ଆଜି ଭୁଲୁଣ୍ଠିତ, ମହିଳାମାନେ ଆଜି ସମସ୍ତେ କାନ୍ଦୁଛନ୍ତି ଏ ରାଜ୍ୟରେ। ତେଣୁ ଇଏ ସରକାର ଆଉ ତିଳେ ମାତ୍ର ରହିବା କଥା ନାହିଁ। ନବୀନ ପଟ୍ଟନାୟକ ଇସ୍ତଫା ଦେଇ ଆରାମରେ ରେଷ୍ଟ ନେବା କଥା। ତେଣୁ ଆଜି ସାରା ରାଜ୍ୟର 30 ଗୋଟି ଜିଲ୍ଲାରେ ଏଭଳି ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି, ପିକେଟିଂ କରାଯିବ। ରାଷ୍ଟ୍ରପତିଙ୍କୁ ହସ୍ତକ୍ଷେପ କରିବା ପାଇଁ ଆଜି ଅନୁରୋଧ କରିବ ପ୍ରଦେଶ କଂଗ୍ରେସ କମିଟି ସମସ୍ତ ଜିଲ୍ଲା ସ୍ତରରେ।
ନିଶ୍ଚିତ ଭାବରେ ଓଡ଼ିଶାରେ ଜନସାଧାରଣ ସମସ୍ତେ ଜାଣିଛନ୍ତି ଆଇନ ଶୃଙ୍ଖଳା ନାହିଁ। ମୁଖ୍ୟମନ୍ତ୍ରୀ ଏଇଥିପାଇଁ ହେଉଛନ୍ତି ଗୃହ ବିଭାଗର ଦାୟିତ୍ୱ ଅଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଶିଶୁ କି ପ୍ରକାର ବିକ୍ରି ଚାଲିଛି, ଶିଶୁ କି ପ୍ରକାର ଅନ୍ୟାୟ ପଡ଼ିଛନ୍ତି, ଆଦିବାସୀ ହରିଜନ ତ ସୁରକ୍ଷିତ ନୁହନ୍ତି, ଦେଶର ଜନସାଧାରଣ ସୁରକ୍ଷିତ ନୁହନ୍ତି, ଆଇନ ଶାସନ ନାହିଁ। ମୁଖ୍ୟମନ୍ତ୍ରୀ ଏଇଟା ପାଇଁ ଦାୟୀ। ତେଣୁକରି ଆମେ ସମସ୍ତେ ଚେତାବନୀ ଦେଉଛୁ, ମୁଖ୍ୟମନ୍ତ୍ରୀ ବରଂ ରେଜିଗ୍ନେସନ୍ ଦେଇଦେବା କଥା, ରିଜାଇନ୍ ଦେଇକରି ଘରେ ବସିବା କଥା। ତେଣୁକରି ସାରା ଓଡ଼ିଶାରେ ନିଆଁ ଜଳିବ, ଏଇଟା ପାଇଁ ଆମେ ସୂଚନା ଦେଉଛୁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।